ନଦୀବନ୍ଧରେ ଘାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ କାଣୀ ନଦୀବନ୍ଧରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ନଦୀରେ ଜଳସ୍ତର ବଢ଼ିବାରୁ ବ୍ରହ୍ମଚାରୀ ପାଟଣାଠାରେ ଖଳିଆ ପଡ଼ି ପାଖାପାଖି 60 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସେହି ଘାଇ ଦେଇ ବନ୍ୟା ପାଣି ଗାଁ ଗଣ୍ଡାରେ ପ୍ରବେଶ କରୁଛି। ଯଥାଶୀଘ୍ର ଘାଇର ମରାମତି କରାନଗଲେ ଚାଷବାସ ନଷ୍ଟ ହେବା ନେଇ ଆଶଙ୍କା ରହିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବରେ ଏକ 60 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଯାହାଦ୍ୱାରା ଗାଁ ଭିତରେ ବନ୍ୟା ପାଣି ପଶିଥିବା ନେଇ କୁହାଯାଉଛି। ଏବଂ ଏ ଘାଇର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଭୟଭୀତ ହେବେ, କାରଣ ଯେଉଁଭଳି ଭାବରେ ଶବ୍ଦ କରୁଛି, ସୁ ସୁ ଗର୍ଜନ କରି ପାଣି ଗୁଡ଼ିକ ମାଡ଼ି ଯାଉଛି। ଗାଁରେ ବନ୍ୟା ପାଣି ପଶିଯାଇଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଣୀ ନଦୀବନ୍ଧରେ ଏହି 60 ଫୁଟର ଘାଇ ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଏହାରି ପ୍ରଭାବରେ ଜଳମଗ୍ନ ହୋଇଥିବା ନେଇ କୁହାଯାଉଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ, କାଣୀ ନଦୀବନ୍ଧରେ କିଭଳି ଭାବରେ 60 ଫୁଟର ଘାଇ ହୋଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଚିତ୍ର ଆପଣଙ୍କ ସାମ୍ନା ରଖିଛୁ, କିଭଳି ଭାବରେ ଘାଇ ଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି, ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଏହାର ଭିତରେ କିଭଳି ଭାବରେ ଏ ଦୃଶ୍ୟଟି ସାମ୍ନାକୁ ଆସିଛି, କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ।